ଆଚ୍ଛା, ତମେ ଅମୃତ କି କେତେ ଦିନ ହେଲା ଜାଣିଛ?
ସେ ଟିଉସନ ଏଇଠୁ ଆସିବାର।
ନାଇଁ, ବହୁତ ପିଲାଟି ଦିନରୁ ତମେ ତାକୁ ଜାଣିଛ, ନାଇଁ କି?
ମୋ ପିଲାଟି ଦିନରୁ ଜାଣିଛୁ, ଆମେ ଅରବିନ୍ଦର ସାଙ୍ଗ ହେଇ ପଢୁଥିଲୁ।
ହଁ, ସେ କେମିତିଆ ପିଲା ଥିଲେ?
ସେ ବହୁତ ଭଲ ପିଲା ଥିଲା, ପୁରା ଶାନ୍ତଶିଷ୍ଟ।
ଆଚ୍ଛା, ବହୁତ ଶାନ୍ତଶିଷ୍ଟ। ତାର ସେମିତି କାହା ସହିତ କିଛି ବଦମାସି କରିବା କି କାହା ସହିତ ଶତ୍ରୁତା ଏସବୁ କିଛି ନଥିଲା। ଆଚ୍ଛା, ଏବେ ସେ ଯୋଉ କାଲିଠୁ ଯୋଉ ନିଖୋଜ ଅଛନ୍ତି, ତମେ କ'ଣ ସନ୍ଦେହ କରୁଛ?
ନେଇଯାଇଛନ୍ତି।
ଅପହରଣ କରିବା ସନ୍ଦେହ କରାଯାଉଛି, ନାଇଁ କି? ଏମିତି କ'ଣ ତାର କାରଣ କ'ଣ ଥାଇପାରେ? ତମ ସାଙ୍ଗମାନେ କହିଲେ ଯେ ଗୋଟେ ଗାଡ଼ି କ'ଣ ତାକୁ ଜଗିକି ରୁହେ 3-4 ଦିନ ହେଲା, ଏଇଟା କ'ଣ ସତ କଥା? ଗୋଟେ ବୋଲେରୋ ଗାଡ଼ି ଗୋଟେ?
ସାଙ୍ଗ ତ କହୁଥିଲା, ଆଉ ମିଛ ହଉ, ସାଙ୍ଗ କହୁଛନ୍ତି ସତ ହେଇଥିବ।
ନାଇଁ, ଏଇଟା ସତ କଥା। ଆଚ୍ଛା, କାଲି ତମେ ଶେଷ ଦେଖା ତା ସହିତ କେତେବେଳକୁ ହେଇଥିଲ?
ଆମେ ଟିଉସନ ଫେରିଲା ବେଳେ 7:25, ଏଇଠୁ ଟିଉସନ ଛୁଟି ହେଲା। ଆମେ ସାଙ୍ଗ ହେଇଗଲୁ 7:25।
7:25ରେ ତମେ ଏଇଠୁ ସାଙ୍ଗ ହେଇଗଲ। ତାପରେ ସେ ସାଇ ମୁଣ୍ଡରୁ ସେ ଚେଞ୍ଜ ହେଇକି ତାଙ୍କ ଘରକୁ ଗଲେ, ତମେ ତମର ସିଧା ଗଲ।
ତାଙ୍କ ଘରକୁ।
ତାପରେ ତ ଆଉ ସେ ସାଇ ଭିତରେ କ'ଣ ହେଇଛି ଆଉ ତମେ ସେସବୁ କିଛି ଜାଣିନ, ନାଇଁ କି? ସେ କୋଉଥିରେ ଆସିଥିଲା?
ସାଇକେଲରେ।
ସାଇକେଲରେ।
ଯେଉଁ ସାଇକେଲ ଯୋଗେ ଘରକୁ ଫେରୁଥିଲେ।
ଅପହରଣ ହେଇଛନ୍ତି, ଆପଣ ତାଙ୍କର କ'ଣ ହୁଏ?
ବାପା।
କ'ଣ ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ପାତ୍ର।
ଆଚ୍ଛା, କାଲି ଘଟଣା ବିଷୟରେ ଆପଣ କ'ଣ ଜାଣନ୍ତି? କ'ଣ ହେଇଥିଲା ଘଟଣା?
ସାର୍, ସେ ତ ଟ୍ୟୁସନରୁ ଫେରିଲା। ଟ୍ୟୁସନ ଫେରିଲା ପରେ ହେଉଛି ମୁଁ ତ କିଛି ଜାଣିନି, ମୁଁ ନଥିଲି ଗାଁରେ। ଓଡ଼ ଗାଁରେ ଥିଲି। ଓଡ଼ ଗାଁରୁ ଫେରିଲା ପରେ ତା ମାଆ କହିଲା ଯେ ହେଉଛି ପିଲା ଘରକୁ ଆସିନି, ପିଲା ଘରକୁ ଆସିନି। 8:30ରେ ମୋତେ କହିଲା ଯେତେବେଳେ, ମୁଁ 9ଟା ଭିତରେ ଘରକୁ ପହଞ୍ଚିଲି। ତାପରେ ମୁଁ ଖୋଜୁଛି। ତାପରେ ହେଉଛି ପୋଲିସର ସହାୟତା ନେଲୁ, ଗାଁଟା ଖୋଜିଲୁ, କେଉଁଠି ବି ତାକୁ ପାଇଲୁନି।
ଆଚ୍ଛା, ଏଇ ଅପହରଣ ପଛରେ କାହା ହାତ ଅଛି ବୋଲି ଆପଣ କିଛି ସେମିତି ସନ୍ଦେହ କରୁଛନ୍ତି କି?
ସାର୍, କିଛି ଜାଣିପାରୁନି ମୁଁ।
ତଥାପି ଏମିତି ଆପଣଙ୍କର କାହା ସହିତ ଶତ୍ରୁତା ଥିବ କି ଆଗରୁ କିଛି ଏମିତି କୌଣସି ଧମକ କୋଉଠି ପାଇଛନ୍ତି, ଏଇ ଟାଇପ୍ର କିଛି ଆପଣ?
ସାର୍, ନାହିଁ।
ସନ୍ଦେହଜନକ ଅବସ୍ଥାରେ କିଛି ନଥିଲା। ତାହେଲେ ଘଟଣା ଘଟିବାର ଆଉ କ'ଣ? ମୁଁ ଆଚ୍ଛା, ସେ ପିଲାର ତା ସାଙ୍ଗସାଥିମାନଙ୍କଠୁ ଆପଣ କିଛି ସୁରାଗ ପାଇଛନ୍ତି କି?
ସାର୍, ନାହିଁ।
ସାଙ୍ଗସାଥିମାନଙ୍କଠୁ ବି କୌଣସି ସୁରାଗ ପାଇନାହାନ୍ତି? ଇଏ ଟ୍ୟୁସନରୁ 7:30ରେ ବାହାରିବା ପରେ ଆପଣ ସିଏ ପ୍ରତ୍ୟେକ ଦିନ ଘରକୁ ଏକା ହିଁ ଯାଏ?
ହଁ।
ଏକା ଯିବା ବାଟରେ, କିନ୍ତୁ ରାତି 8:30 ପର୍ଯ୍ୟନ୍ତ ସେ ଘରକୁ ନ ଫେରିଥିବାରୁ ଆପଣ ଖବର ପାଇବା ପରେ ଖୋଜାଖୋଜି କଲେ।
ହଁ ସାର୍, ଆମର ଘରର ଏକତା ନଥିବା ଯୋଗୁଁ ଆମ ପିଲାକୁ ନେଇଗଲେ ଲୋକ। ଆମ ପରିବାର ବାପା ହେରିକା ଯେଉଁ ଚାରି ଭାଇ, ଆମ ପରିବାର ଭିତରେ ଆମେ ଏକତା ନାହୁଁ। ଏକତା ନଥିବା ଯୋଗୁଁ ପଦା ଲୋକ ହାଇରେ ସୁଯୋଗ ନେଇଛନ୍ତି। ଆମ ବାପା ହେରିକା ଚାରି ଭାଇ ହେଲେ, ଆଜି ବଡ଼ ଭାଇର ପୁଅ ମୁଁ, ହେଲେ ମୋ ପିଲାକୁ ଯେଉଁ ନେଇଗଲେ, ଆମ ବାପା ହେରିକା ଚାରି ଭାଇ, ତାଙ୍କ ଏକତା ନାହାନ୍ତି। ଏକତା ନଥିବା ଯୋଗୁଁ ପଦା ଲୋକ ହାଇରେ ସୁଯୋଗ ନେଇଗଲେ।
ତାହେଲେ ଆପଣଙ୍କର ସନ୍ଦେହ କେବଳ ରହୁଛି ୟା ଭିତରେ ନିଶ୍ଚିତ ପରିବାର ଲୋକ କାହାର କିଛି
ପରିବାର ଏକତା ନଥିବା ଯୋଗୁଁ ହିଁ ସେ ନେଇଗଲେ ତାଙ୍କୁ।
ଆଚ୍ଛା।
ମା।
ଆଚ୍ଛା, ତ ଘଟଣାଟା କ'ଣ ଥିଲା? ମାନେ ଘଟଣା କୋଉ ପ୍ରକାର ଘଟିଲା?
ସିଏ 5ଟା ବେଳେ ଟ୍ୟୁସନ୍ ଆସିଥିଲା। 7:30 ବେଳେ ଟ୍ୟୁସନ୍ ଛୁଟି ହେଇଛି, କିନ୍ତୁ ଘରକୁ ଆଉ ପହଞ୍ଚିନି।
ଟ୍ୟୁସନ୍ 6:30 ବେଳେ ଛୁଟି ହେଲା?
ଛୁଟି ହେଲା, ଟ୍ୟୁସନ୍ରୁ ଯାଇଛି, ଘରକୁ ପହଞ୍ଚିନି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଘଟଣାଟା?
ସିଏ 7:30 ପରେ ଯେହେତୁ ଆସିଲାନି, କେତେ ସମୟ ପରେ ମୁଁ 15-20 ମିନିଟ୍ ପରେ ଖୋଜାଖୋଜି ଆରମ୍ଭ କରିଦେଲି।
ଆଚ୍ଛା, ସାଙ୍ଗସାଥି କିମ୍ବା ସେମିତି କୌଣସି ଆପଣ କାହାଠାରୁ କିଛି ଖବର ବି ପାଇନାହାନ୍ତି ନା?
ସବୁ। ନା।
ତା ବିଷୟରେ କିଛି?
ନା।
ଆଚ୍ଛା, ଆପଣ ଏଇଟାକୁ ଅପହରଣ ବୋଲି କ'ଣ ପାଇଁ ସନ୍ଦେହ କରୁଛନ୍ତି? ଯେ ସେ ଯଦି କୁଆଡ଼େ ପାଠ ପଢ଼ା ପ୍ରେସରରେ ଯଦି ବାହାରୁ କୁଆଡ଼େ ପଳେଇ ଯାଇଥିବ, ନା ଆପଣ ବନ୍ଧୁବାନ୍ଧବ ତାଙ୍କର ସମ୍ପର୍କୀୟ ଏମିତି ସବୁ କିଛି ସମସ୍ତଙ୍କୁ ବୁଝି ସାରିଲେ?
କାହିଁକି ସମସ୍ତଙ୍କୁ ବୁଝି ସାରିଲୁଣି।
ଆଉ ସମସ୍ତଙ୍କୁ ବୁଝି ସାରିବା ପରେ ଆପଣ ଏହାକୁ ଅପହରଣ ସନ୍ଦେହ, ଏ ସନ୍ଦେହର କାରଣ କ'ଣ ରହୁଛି?
ସନ୍ଦେହର କାରଣ ପିଲାମାନେ ସାଙ୍ଗମାନେ ବି କହୁଛନ୍ତି, ସେ ଯେଉଁ ସବୁ ପିଲା ଗଲେ, କେତେ ପିଲା ଟ୍ୟୁସନ୍ କରୁଥିଲେ, ସାଙ୍ଗ ହେଇଗଲେ। ସିଏ ଆମ ସେଇ ସାହି, ସେ ଯେଉଁ ନେଳିଆ ସାହି ବାଙ୍କ ବୁଲିଛି। ପିଲାମାନେ କହୁଛନ୍ତି ନେଳିଆ ସାହି ବାଙ୍କ ବୁଲିଛି।
ହଁ ହଁ
ତାପରେ ଆମେ 12ଟା ଅଧେ ରାତିରେ ଆମେ ଦେଖିଲୁ ସେ ଯେଉଁ ବାଉଁଶ ଲଟି ଭିତରକୁ ସେ ସାଇକେଲଟା ପଡ଼ିଛି।
ଯୋଉଟାକି ଆପଣଙ୍କ ଘର ପାଖରୁ ମାତ୍ର 50-60 ମିଟର ଦୂର ହବ। ମାନେ ଘର ପାଖାପାଖି ସେ ପହଞ୍ଚି ଯାଇଥିଲା।
ପହଞ୍ଚି ଯାଇଛି। ସାଇକେଲଟା ପଡ଼ିଛି। ତାପରେ ପବ୍ଲିକ ଲୋକ ସନ୍ଦେହ କରୁଛନ୍ତି ବା ଦେଖୁଛନ୍ତି, ତିନି ଥର, 3 ଦିନ 4 ଦିନ ହେଲା ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆସିକି ସେଇଠି ରହେ 5-10 ମିନିଟ୍ ଆସିକି।
କୋଉଠି ରୁହେ?
ସେ ଯେଉଁ ଜାଗାରୁ ଅପହରଣ ହେଇଛି, ସାଇକେଲଟା ପଡ଼ିଛି।
କୋଉ ସମୟରେ ରୁହେ?
ସେ ସନ୍ଧ୍ୟାବେଳେ।
ଓ, ସନ୍ଧ୍ୟାବେଳେ, ଯୋଉ ସମୟରେ ଟ୍ୟୁସନ ଛୁଟି ହୁଏ।
ହଁ।
ସେଇ ସମୟରେ ସେ ରୁହେ।
ସେ ରୁହେ, କିନ୍ତୁ ସେ ତିନି ଚାରି ଥର ସୁଯୋଗ ପାଇଛି ନ ପାଇଛି ଆମେ କହିପାରିବୁନୁ କି ପାଇନି। କାଲି ସୁଯୋଗ ପାଇଛି।
ମାନେ ସେ ଗୋଟିଏ ଗାଡ଼ି ହିଁ 3-4 ଦିନ ରହିଛି?
ହଁ, ତିନି ଥର ଆସିଛି ବୋଲି ଲୋକ ପାଟିରୁ ଆମେ ଶୁଣୁ।
ତା ନମ୍ବର ବି କାହା ପାଖରେ?
ନା।
ତା ନମ୍ବର କାହା ପାଖରେ ନାହିଁ?
ନା। ସେ।
ସେ ଯେଉଁ ତାପରେ ପିଲା ତା ପର କ୍ଲାସ୍ର ପିଲା, ଇଏ ସପ୍ତମ କ୍ଲାସ୍ ପଢ଼ୁଛି ଅମୃତ ପାତ୍ର।
ହଁ ହଁ
ନବମ କ୍ଲାସ୍ ପିଲାଙ୍କର ଛୁଟି ହେଲା ଆଉ 5 ମିନିଟ୍ ପରେ। ଛୁଟି ହେଲା ପରେ ସେ ପିଲା ଯେଉଁ ଗଲା, ନବମ କ୍ଲାସ୍ ପିଲାଟା, ଆଉ ଗୋଟେ ପିଲାଟେ ସେଇ ସାହିର, ସେ ଗଲା ବେଳକୁ ସେ ବୋଲେରୋ ଗାଡ଼ିଟାରେ ଆଉ ସେ ଚଢ଼େଇବାର ଦେଖିନି କି ରଖିବାର ଦେଖିନି, କିନ୍ତୁ ବୋଲେରୋ ଗାଡ଼ିଟା ପାଲ ପଡ଼ିଛି।
ହଁ ହଁ
ପାଲ ଘୋଡ଼ା ହେଇଛି, ନିବୁଜ ହେଇଛି। ସେ ପିଲା ଏପଟେ ବାଁ ପଟେ ତାର ଜାଗା ଥିଲା, କିନ୍ତୁ ସେ ପିଲାକୁ ତାଙ୍କେ ସେପଟେ ଜାଗା ଛାଡ଼ିଲେନି, କହିଲେ ତୁ ଏପଟେ ଯା। ସାଇକେଲଟା ତାପରେ 12ଟା ଅଧେ ରାତିରେ ଆମେ ପାଇଲୁ। ଆମର ସନ୍ଦେହ ହେଉଛି ନିଖୋଜ ହେଇଛି, ଅପହରଣ ହେଇଛି, ଆର ତଦନ୍ତ କରାଯାଉ।
କୋଉ କ୍ଲାସ୍ ପଢୁଛ?
ସପ୍ତମ।
ଅମୃତ ତମ ସହିତ ପାଠ ପଢେ?
ଆଜ୍ଞା।
ଆଚ୍ଛା, ଅମୃତ କେମିତିଆ ପିଲା ଥିଲା?
ଅମୃତ ଭଲ ପିଲା ଥିଲା, ଭଲ କ୍ଲାସରେ ମଧ୍ୟ ଭଲ ପାଠ ପଢୁଥିଲା। ପରୀକ୍ଷା ହେଲେ ମଧ୍ୟ ଭଲ ଭଲ ମାର୍କ ଆଣୁଥିଲା। କାଲିର ଘଟଣା ହେଉଛି, କାଲି ତାଙ୍କ ସାଙ୍ଗମାନେ, ଆମ କ୍ଲାସର ସାଙ୍ଗ ସମସ୍ତେ ମିଶିକି ଗଲେ ଅଧେ ବାଟ। ତାପରେ କେଳା ସାଇଡ଼ଠୁ ସେ ହେଇଠୁ ଏକୁଟିଆ ହେଇଠୁ ଗଲା। ଗଲା ଖୁଣୁ ପୁଣି କ'ଣ ବୋଲେରୋ 4 ଦିନ ନା 5 ଦିନ ଲେଖେ ଜଗିକି ଥିଲା, କଳା ପାଲ ଘୋରେଇକି ଜଗିକି ଥିଲା। ସେ ସେଟାର ପୁଣି ନମ୍ବର କାଢ଼ା ହେଇଯାଇଛି। ସେଟା ନମ୍ବର କାଢ଼ା ହେଇଯାଇଛି। ନମ୍ବର କାଢ଼ା ହେଇଯାଇଛି ଯେତେବେଳେ ସେ ଯିବାରେ କେତେବେଳେ ମାନେ ତାଙ୍କ ସାଇକେଲ ଯେତେବେଳେ ଯିବାରେ ତାର ତାକୁ ମାନେ ଡ୍ରସ୍ ଶୁଙ୍ଘେଇକି ବେହୋସ କରିଦେଇଛନ୍ତି। ତା ସାଇକେଲଟା ବାଉଁଶ ନଟି ଭିତରକୁ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇଥିବାରୁ କାଲି ଦଳେଇ ଆମ ସେଇ ଯେଉଁ ଦଳେଇ ପୋଲିସ ହେରିକା ଆସିକି କାଲି ସେଠି ଦେଖିଲେ ପିଲା ନାହିଁ କି ହେଇ ବୋଲେରୋ କି କେହି ନାହାନ୍ତି। ପୁଣି ବବୁଲ ବୋଲି ଗୋଟେ ପିଲାଟେ, ଆମ ଉପର କ୍ଲାସ୍ର ବବୁଲ ବୋଲି ଗୋଟେ ପିଲାଟେ, ତାକୁ କହିଲେ କି ତୁ ଏଇପଟେ କଣ ପଛପଟେ କଣ ଯାଉଛୁ, ଆଗପଟେ ଯା। ସେ କହିଲା ମୋର ତ ପଛପଟେ ଘର, ମୁଁ ଆଗପଟେ କ'ଣ ପାଇଁ ଯିବି? ସେ ହେଇଠୁ କହିଲା କ'ଣ ତାପରେ
ସିଏ ଯୋଉ ଲୋକମାନେ କହିଲେ ତାଙ୍କୁ, ସେ ଲୋକମାନଙ୍କୁ ସିଏ ଚିହ୍ନିଛନ୍ତି କି? ସେ ବବୁଲ ଯିଏ ଚିହ୍ନିଛନ୍ତି ତାକୁ?
ନା, ଚିହ୍ନି ନାହାନ୍ତି।
ଓ, ମୁହଁରେ ସବୁ ମାସ୍କ ପିନ୍ଧିଥିଲେ, ମୁହଁ ପୁରା ଘୋଡ଼େଇକି ରଖିଥିଲେ।
ସେଇଠୁ ତାପରେ ସେ ତାପରେ ତାକୁ ଯେଉଁ ନେଇଯାଇଛନ୍ତି, ତାପରେ ପୁଣି ଯେଉଁ ଗାଡ଼ି ବୁଲେଇଛନ୍ତି ସେଇଟା ପୁଣି ସ୍କ୍ରାଚ୍ ହେଇଯାଇଛି। ଯେଉଁ ଚକା ଯେଉଁ ଗାଡ଼ି ବୁଲେଇଛନ୍ତି ସେଇଟା ପୁଣି ସ୍କ୍ରାଚ୍ ହେଇଯାଇଛି। ସ୍କ୍ରାଚ୍ ହେଇଯିବାରୁ
ସ୍କ୍ରାଚ୍ ମାନେ ଚକା ପଞ୍ଚର ହେଇଯାଇଛି?
ନାଇଁ, ମାନେ ଯେଉଁ ଚିହ୍ନ ରହିଯାଇଛି। ଚିହ୍ନ ରହିଯାଇଛି। ତେଣୁ ଆମେ କହିଲୁ, ସାର୍ ହେରିକା ସବୁ ଖୋଜାଖୋଜି କଲେ ଚାରିଆଡ଼େ, ସେ ନଦୀ ଆଡ଼େ ଯେଉଁ ବାଟ ନଦୀ ଆଡ଼େ ସିଆଡ଼େ ମଧ୍ୟ ଖୋଜାଖୋଜି କଲେ, କୁଆଡ଼େ ହେଲେ ପାଇଲେନି। ତାପରେ ଆଉ ମୁଁ କିଛି କହିପାରିବିନି ତା ବିଷୟରେ। ସେ ଭଲ ପିଲା।
କିନ୍ତୁ ଆପଣ ବବୁଲ ବହୁତ ଭଲ ପିଲା ଥିଲା?
ନାଇଁ, ଅମୃତ ଭଲ ପିଲା।
ଅମୃତ ବହୁତ ଭଲ ପିଲା ଥିଲା। ତାର କାହା ସହିତ କେବେ ଶତ୍ରୁତା କିମ୍ବା କୌଣସି ପ୍ରକାର ବଦମାସି କିଛି ତାର ସେସବୁ କିଛି ନଥିଲା?
ତାକୁ ଯାହା କହିଲେ ମତେ ସେ କିଛି କହିବନି।
ବହୁତ ଶାନ୍ତଶିଷ୍ଟ ଓ ସରଳ ପ୍ରକୃତି।
ହଁ।
ଧନ୍ୟବାଦ।
ତା ଫଲୋଅପ୍ କରିବୁ।
ପରିବାର ପକ୍ଷରୁ କ'ଣ ଅଭିଯୋଗ ହେଇଛି?
ତାକୁ ତ କିଡ଼ନାପ୍ କରି ସେ 3 ଜଣ ଅଜଣା ବ୍ୟକ୍ତି ତାକୁ କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲିକି, ସେ ଗୋଟେ ବୋଲେରୋ ତାକୁ ନେଇଯାଇଛନ୍ତି ବୋଲିକି ସନ୍ଦେହ କରୁଛନ୍ତି।
ପୋଲିସ ବର୍ତ୍ତମାନ କହିବା ଯେଉଁ ସାଇକେଲଟି ଜବତ କରିଛି, କ'ଣ କରିବ, ଫର୍ଦର ଷ୍ଟେପ୍ କ'ଣ ପୋଲିସ?
ଦେଖିବୁ ତାକୁ ସବୁ ଭିନ୍ନ ଭିନ୍ନ ପ୍ରକାର ଯେଉଁ ସାଇକେଲଟା ସିଜର ହେବ, ତା ଦେହରେ କିଛି ଫିଙ୍ଗର ପ୍ରିଣ୍ଟ କିଛି କ'ଣ ଆସିବ ସବୁ ତାକୁ ବି ଟେଷ୍ଟ କରିବୁ। ଆଉ ଯାହା ଯାହା ପ୍ରୋସିଜର ଅଛି, ଇନଭେଷ୍ଟିଗେସନ୍ ପ୍ରୋସିଜର ଗୁଡ଼ିକ, ସେ ଅନୁସାରେ ଫଲୋଅପ୍ କରିକି।
ଆପଣ ଶୁଣୁଥିଲେ ଏସ୍ ଟି।